କାଡାମ। ଏଭଳି କିଛି ଖବର ଆସୁଛି ଯାହାକୁ ନେଇକି କଂଗ୍ରେସ ଶିବିର କାହିଁକି ପୁରା ହଲଚଲ ଦେଖିବାକୁ ମିଳିଛି। କାଡାମଙ୍କ ଜାଗା ନେଇପାରନ୍ତି ତାରାପ୍ରସାଦ ବାହିନୀପତି। ଆଜି ଖଡ଼ଗେଙ୍କୁ ଯେହେତୁ 6 କଂଗ୍ରେସ ବିଧାୟକ ଭେଟିବେ, କାଡ୍ରାକା ଆପ୍ପଲସ୍ୱାମୀ, ସାଗର ଦାସ, ତାରା ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ, ସିଏସ୍ ରାଜନେକା ଭେଟିବେ। ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ଏହି ସମସ୍ତ କଂଗ୍ରେସ ନେତା। 1995, 2009, 2024 ସେମିତି ମୋଟ 3 ଥର କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ ତିନି ତିନି ଥର ବହୁମତ ପାଇଛନ୍ତି ରାମଚନ୍ଦ୍ର କାଡାମ। ସେହିଭଳି ତାରାପ୍ରସାଦ ବାହିନୀପତି 2000, 2004ରୁ କୋରାପୁଟ, ଜୟପୁର ଆସନରୁ 2014, 19, 24 ଏମିତି ମୋଟ 5 ଥର ବିଧାନସଭାକୁ ଆସିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସ ଦଳ ନେତା ପଦରୁ କାହିଁକି ହଟିବେ ରାମଚନ୍ଦ୍ର କାଡାମ? ତାରାଙ୍କୁ କାହିଁକି ଦିଆଯିବ ବିଧାୟକ ଦଳର ନେତା? ଯାହାକୁ ନେଇ ଚର୍ଚ୍ଚା ହେଉଛି, କାଡାମ କି ବିଧାନସଭାରେ ଭଲ କହିପାରୁନାହାନ୍ତି କି ତାଙ୍କର ଉପସ୍ଥାପନା ପ୍ରଭାବୀ ଢଙ୍ଗରେ ନାହିଁ, ପ୍ରଭାବୀ ଭାବରେ ସରକାରଙ୍କୁ ଘେରି ପାରୁନାହାନ୍ତି ରାମଚନ୍ଦ୍ର କାଡାମ, ସ୍ୱରକୁ ଶାଣିତ ନାହିଁ କି କମାଣ୍ଡିଂ ଭଏସ୍ ନାହିଁ, ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ସାରଗର୍ଭକ କରିପାରୁନାହାନ୍ତି କାଡାମ। ଏଆଇସିସି ସଭାପତି ଖଡ଼ଗେଙ୍କୁ ଦିଲ୍ଲୀ ଯାଇଥିବା 6 ବିଧାୟକ ଦଳ ନେତା ପାଇଁ ଆଜି ତାରାଙ୍କ ନାମ ପ୍ରସ୍ତାବ ଦେବେ ବୋଲି କୁହାଯାଉଛି। ଏଭଳି କିଛି ଚର୍ଚ୍ଚା ହେଉଛି, ଯେହେତୁ କାଡାମଙ୍କ ଜାଗା ନେଇପାରନ୍ତି ତାରାପ୍ରସାଦ ବାହିନୀପତି। କଂଗ୍ରେସ ଶିବିରରେ ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିପାରେ। ଖଡ଼ଗେଙ୍କୁ 6 କଂଗ୍ରେସ ବିଧାୟକ ସାକ୍ଷାତ କରିବେ। ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ସମସ୍ତ କଂଗ୍ରେସର ବିଧାୟକମାନେ, ନେତାମାନେ। 1995, 2009, 2024 ତିନି ତିନି ଥର କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ 3 ଥର ବହୁମତ ପାଇଛନ୍ତି ରାମଚନ୍ଦ୍ର କାଡାମ। ସେହିପରି ତାରା ବାହିନୀପତି 5 ଥର ବିଧାନସଭାକୁ ଆସିଛନ୍ତି କୋରାପୁଟ ଏବଂ ଜୟପୁର ଆସନରୁ। ତାରା ବାହିନୀପତି 2000, 2004ରୁ କୋରାପୁଟରୁ ଜିତିଛନ୍ତି। ସେହିପରି ଜୟପୁର ଆସନରୁ 2014, 2019, 2024 ସେମିତି ମୋଟ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କଂଗ୍ରେସ ବିଧାୟକ ଦଳ ନେତା ପଦରୁ କାହିଁକି ହଟିବେ? ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ, ତାରାଙ୍କୁ କାହିଁକି ହେବେ ବିଧାୟକ ଦଳ ନେତା? ଏବଂ ଯେହେତୁ କାଡାମଙ୍କ କଥା କୁହାଯାଉଛି ବିଧାନସଭାରେ ଭଲ କହିପାରୁନାହାନ୍ତି କି ତାଙ୍କର ଯେଉଁ ଶାଣିତ ଆକ୍ରମଣ ସେମିତି ହେଉନି, ତାଙ୍କର ଉପସ୍ଥାପନା ପ୍ରଭାବୀ ଢଙ୍ଗରେ ହେଉନି, ପ୍ରଭାବୀ ଢଙ୍ଗରେ ସରକାରଙ୍କୁ କାଡାମ ଘେରି ପାରୁନାହାନ୍ତି, ସ୍ୱର ଶାଣିତ ନାହିଁ କି କମାଣ୍ଡିଂ ଭଏସ୍ ନାହିଁ, ଯେଉଁଥିପାଇଁ ତାଙ୍କ ସ୍ଥାନ ନେଇପାରନ୍ତି ତାରାପ୍ରସାଦ ବାହିନୀପତି ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ସୁମନ୍ତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, କଂଗ୍ରେସ ଶିବିରରେ ଖବରକୁ ନେଇକି ବଡ଼ ହଲଚଲ, ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ପଦରୁ ରାମଚନ୍ଦ୍ର କାଡାମଙ୍କୁ ହଟାଇବାକୁ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି କଂଗ୍ରେସର ବିଧାୟକ? ତାରା କାହିଁକି ପ୍ରକୃତରେ ବିଧାୟକ ଦଳ ନେତା ହେବେ, କାଡାମଙ୍କୁ କାହିଁକି ବାହାର କରାଯିବ, ଆ ପଛରେ କ'ଣ ରିଜନ ରହିଛି?
ଯଦି ଆମେ ଦେଖିବା ବିଧାନସଭାର ବିଭିନ୍ନ ଅଧିବେଶନକୁ, ଯେ କଂଗ୍ରେସ ବିଧାୟକ ଦଳ ନେତା ପଦରୁ ରାମଚନ୍ଦ୍ର କାଡାମ ଏବଂ ତାଙ୍କୁ ହଟେଇବା ପାଇଁ ଗୋଟେ ପ୍ରକାର ଚାଲିଛି, କଥାବାର୍ତ୍ତା ଚାଲିଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ଯିଏ ଅଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଭେଟିବା ପାଇଁ ତାରାପ୍ରସାଦ ବାହିନୀପତି, ସାଗର ଦାସ, ସତ୍ୟଜିତ ଗମାଙ୍ଗ ଏବଂ ରାଜନ ଏକା, ତେଣୁ ଏମାନେ ମଙ୍ଗୁ ଖିଲ, ଏମାନେ ଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ସେମାନେ ଆଜି ଭେଟିବେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ତେଣୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଆଲୋଚନା ହେବ। କାହିଁକି ହଟିବେ ତାହା ଗୋଟେ ବଡ କାରଣ ହେଇକି ଉଭା ହେଇଛି। କିନ୍ତୁ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯେ ରାମଚନ୍ଦ୍ର କାଡାମ ହେଉଛନ୍ତି ପଟାଙ୍ଗୀର ବିଧାୟକ, 1995, 2009 ଏବଂ 2024ରେ ସେ ବିଧାନସଭାକୁ ତିନିଥର ନିର୍ବାଚିତ ହେଇଛନ୍ତି। କିନ୍ତୁ ଯୋଉ ଢଙ୍ଗରେ କଂଗ୍ରେସ ତାର ଷ୍ଟାଣ୍ଡ ନେବା କଥା ବିଧାନସଭାରେ ପ୍ରଭାବୀ ଢଙ୍ଗରେ ଏବଂ ଗୋଟେ ଆଗ୍ରେସିଭନେସ୍ ଆସିବା କଥା ଏବଂ ତଥ୍ୟଭିତ୍ତିକ ଉପସ୍ଥାପନ କରି ସରକାରଙ୍କୁ ଘେରିବା କଥା, ତେଣୁ ତାହା କାଡାମଙ୍କ ପାଖରେ ଦେଖାଯାଉ ନାହିଁ। ଯଦିଓ ସେ ଜଣେ ସରଳ ଲୋକ ଏବଂ ବିଶେଷ କରିକିରି ତାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ନିଜ ଏରିଆରେ ଅଛି, କିନ୍ତୁ ରାଜ୍ୟ କଂଗ୍ରେସ ପାଇଁ ତେଣୁ ଗୋଟେ ପ୍ରଭାବୀ ଢଙ୍ଗରେ ନେତାର ଆବଶ୍ୟକତା ରହିଥିବା ମଧ୍ୟ ନେତାମାନଙ୍କ ଭିତରେ ଆଲୋଚନା ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ତାରା ବାହିନୀପତି ହେଉଛନ୍ତି କୋରାପୁଟ ଏବଂ ଜୟପୁରରୁ 5 ଥର ବିଧାନସଭାକୁ ଆସିଛନ୍ତି। କୋରାପୁଟରୁ 2000 ଏବଂ 2004 ଏବଂ 2014, 19 ଏବଂ 24ରୁ ଜୟପୁରରୁ ବହୁମତ ପାଇଛନ୍ତି ତିନି ଥର। ମୋଟାମୋଟି ଭାବରେ ତାରା ବାହିନୀପତି ଜଣେ ପ୍ରଭାବଶାଳୀ ଲିଡର ଏବଂ ସ୍ପଷ୍ଟ ଭାବରେ ସେ ମଧ୍ୟ ନିଜର ମତକୁ ଦୋହରାଇଥାନ୍ତି, ପ୍ରଭାବୀ ଢଙ୍ଗରେ ମଧ୍ୟ ସରକାରଙ୍କୁ ଆକ୍ରମଣ କରିଥାନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ତାରା ବାହିନୀପତିଙ୍କର ମଧ୍ୟ ଗୋଟେ ଗ୍ରହଣୀୟତା ରହିଛି। ତାଙ୍କ ଧର୍ମପତ୍ନୀ ମଧ୍ୟ ଜିଲ୍ଲା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ତେଣୁ କିଛି ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି ଏଥିପାଇଁ ଯେ ରାମଚନ୍ଦ୍ର କାଡାମଙ୍କୁ ହଟାଯାଇ ତାଙ୍କ ଜାଗାରେ ବା ବିଧାୟକ ଦଳ ନେତା ଭାବରେ ତାରାପ୍ରସାଦ ବାହିନୀପତିଙ୍କୁ ଚୟନ କରିବା ପାଇଁ ବା ଗୋଟେ ପ୍ରସ୍ତାବ ଦେବା ପାଇଁ ଯାଇଛନ୍ତି ଦିଲ୍ଲୀ। କିନ୍ତୁ ଯୋଉ ବିଧାୟକମାନେ ଯାଇଛନ୍ତି ତା ଭିତରେ ସାଗର ଦାସ ରହିଛନ୍ତି, ସତ୍ୟଜିତ ଗମାଙ୍ଗ ରହିଛନ୍ତି। ସାଗର ଦାସ ହେଉଛନ୍ତି ଭକ୍ତ ଦାସଙ୍କ ପୁଅ, ପିସି ସଭାପତି ଭକ୍ତଚରଣ ଦାସଙ୍କ ପୁଅ। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା ମଙ୍ଗୁ ଖିଲ ଅଛନ୍ତି, ଚିତ୍ରକୋଣ୍ଡା ବିଧାୟକ।
ସେପଟେ ଯଦି ଆମେ କହିପାରିବା ସତ୍ୟଜିତ ଗମାଙ୍ଗ ମଧ୍ୟ ରହିଛନ୍ତି, ରାଜନାୟକ ଅଛନ୍ତି। ତେଣୁ ଏମାନେ ହେଉଛନ୍ତି କଂଗ୍ରେସର ଯୁବ ବିଧାୟକ ମାନେ। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟ କଂଗ୍ରେସର ଗୋଟିଏ ବଡ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ସାଂଗଠନିକ ପରିବର୍ତ୍ତନକୁ ଆମେ କହିପାରିବା। କାରଣ ବିଧାୟକ ଦଳ ନେତାଙ୍କ ଗୋଟେ ବଡ ରୋଲ ରହିଛି ବିଧାନସଭାରେ, ବାହାରେ ଏବଂ ଭିତରେ। କାରଣ ବିଧାୟକ ମାନଙ୍କୁ ଏକାଠି କରିବା, ବିଧାୟକ ମାନଙ୍କୁ ସମ୍ମିଳିତ କରିବା ଏ ଗୋଟେ ବଡ କଥା। କିନ୍ତୁ ଦ୍ୱିତୀୟ କଥା ହଉଛି ରାମଚନ୍ଦ୍ର କାଡାମ ଯାଇନାହାନ୍ତି, ଅର୍ଥାତ୍ ସିଏ ଅଛନ୍ତି ଯାହା ପାଖରେ ଖବର ରହିଛି। ବାକି କିଛି
ରାମଚନ୍ଦ୍ର କାଡାମଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ପ୍ରକୃତରେ ତାଙ୍କ ଉପରେ ତାଙ୍କ ଶାଣିତ ଆକ୍ରମଣ କରିପାରୁନାହାନ୍ତି, ତାଙ୍କର କମାଣ୍ଡିଂ ଭଏସ ନାହିଁ, ବିଧାନସଭାରେ ସେ ଯେଉଁଭଳି ଭାବରେ ନିଜର ଉପସ୍ଥାପନା ରଖିବା କଥା ରଖିପାରୁନାହାନ୍ତି, ଯେଉଁଥିପାଇଁ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି ଖଡ଼ଗେଙ୍କୁ ଭେଟିବେ, ତାଙ୍କର ପ୍ରକୃତରେ ମତାମତ କ'ଣ ନା କଂଗ୍ରେସ ଭିତରେ ଏମିତି କିଛି କନ୍ଦଳ ରହିଛି ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ? ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଆପଣ?
ଏହାକୁ ଆମେ କନ୍ଦଳ କହିପାରିବା ନାହିଁ, କାରଣ କନ୍ଦଳ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇଁ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଲାଗି ପଡନ୍ତି ଏବଂ କନ୍ଦଳ ହୁଏ। କିନ୍ତୁ ଏଇ ଯୋଉ ଘଟଣାକ୍ରମ ଘଟୁଛି, ଇଏ ଚାହୁଁଛନ୍ତି ଯେ ଜଣଙ୍କ ଜାଗାରେ ଆଉ ଜଣଙ୍କୁ ନେବା ପାଇଁ କିଭଳି ଭାବରେ କଂଗ୍ରେସ ଗୋଟେ ଆଗ୍ରେସିଭ ମୋଡକୁ ଆସିବ ବା ବିଧାନସଭାରେ ମତଟାକୁ ଅତି ବ୍ୟାପକ ମାତ୍ରାରେ ଦୋହରାଇବେ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କଂଗ୍ରେସର ଯୋଉମାନେ ଅଛନ୍ତି ବିଧାୟକ ମାନେ, ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାକୁ କନ୍ଦଳ ଆମେ କହିପାରିବା ନାହିଁ, କିନ୍ତୁ ଜଣଙ୍କ ଜାଗାରେ ଆଉ ଜଣଙ୍କୁ ଦାୟିତ୍ୱ ଦେବା ପାଇଁ ଗୋଟେ ଚାଲିଛି, କଥାବାର୍ତ୍ତା ଚାଲିଛି।
ଓକେ, ଜଣଙ୍କ ଜାଗାରେ ଆଉ ଜଣଙ୍କୁ ଦାୟିତ୍ୱ ଦିଆଯିବ, ଅର୍ଥାତ୍ ଓଡ଼ିଶାରେ କଂଗ୍ରେସ ଦେଖିବା କି ଶକ୍ତିଶାଳୀ ହେବାକୁ ଇଏ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛି, ବଡ଼ ଷ୍ଟ୍ରାଟେଜି କରୁଛି, ଯେଉଁଥିପାଇଁ କାଡାମଙ୍କ ଜାଗା ନେଇପାରନ୍ତି ତାରା।